ପାକିସ୍ତାନ ଉପରେ କୌଣସି ମୁହୂର୍ତ୍ତରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଅଜିତ ଡୋଭାଲ, ହେଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏହା ପୂର୍ବରୁ ପ୍ରତିରକ୍ଷା ସଚିବ ଭେଟି ଘଣ୍ଟାଏ ଧରି କରିଥିଲେ ଆଲୋଚନା। ସେପଟେ ଭାରତର ସମ୍ଭାବ୍ୟ ଆକ୍ରମଣକୁ ନେଇ ଛାନିଆ ପାକ୍ ସରକାର, ଜାତିସଂଘ ଶରଣରେ ପଶିଲା ପାକିସ୍ତାନ। ଭାରତ ପାକ୍ ଯୁଦ୍ଧ ଆଶଙ୍କା ଭିତରେ ରାଜ୍ୟଗୁଡ଼ିକୁ ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶନାମା। ଯୁଦ୍ଧ ଭଳି ସ୍ଥିତିର ମୁକାବିଲା ପାଇଁ ମକ୍ ଡ୍ରିଲ୍ କରିବାକୁ ନିର୍ଦ୍ଦେଶ। 7 ତାରିଖରେ ସିଭିଲ୍ ଡିଫେନ୍ସ ସିଷ୍ଟମର ଡ୍ରିଲ୍। ନାଗରିକ କିପରି ରହିବେ ସୁରକ୍ଷିତ, ହେଉଛି ପ୍ରସ୍ତୁତି। ବାଦ ବିବାଦକୁ ନେଇ ଚର୍ଚ୍ଚାରେ ଦୀଘା ଜଗନ୍ନାଥ ମନ୍ଦିର। ସେପଟେ ରାଗରେ ଗରଗର ମମତା ଦିଦି, କହିଲେ ସବୁଠି ହୋଇପାରିବ ଜଗନ୍ନାଥ ମନ୍ଦିର, ବିଜେପି ଆଡ଼େ ମାରିଲେ ତେରଛା ବାଣ। ଦିଦିଙ୍କ ପ୍ରତିକ୍ରିୟା ପରେ ଓଡ଼ିଶାରେ ରାଜନୈତିକ ବୟାନବାଜି ଆରମ୍ଭ। ବଳକା ଦାରୁରେ ହୋଇନାହାନ୍ତି ଦୀଘା ଦିଅଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ତଦନ୍ତ ରିପୋର୍ଟ ଆଧାରରେ ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ ରାମକୃଷ୍ଣ ଦାସ ମହାପାତ୍ର ପୂର୍ବରୁ ଯାହା କହିଥିଲେ ତାହା ଥିଲା ସ୍ଲିପ୍ ଅଫ୍ ଟଙ୍ଗ। ସେବାୟତଙ୍କ ପାଇଁ ଆସିବ ଏସ୍ଓପି। କୋଟି କୋଟି ଶ୍ରଦ୍ଧାଳୁ ଭକ୍ତଙ୍କ ଭାବାବେଗ ସହ ଖେଳ। ଦୀଘା ଜଗନ୍ନାଥ ମନ୍ଦିର ଦାରୁ ଓ ଧାମକୁ ନେଇ ସାରା ରାଜ୍ୟରେ ତେଜିଲା ପ୍ରତିବାଦର ସ୍ୱର। ନ୍ୟୁଜ୍ ସେଭେନର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସେପଟେ ବିବୃତ୍ତି ରଖିଲେ ଗଜପତି। ବିଜେଡିରେ ବଡ଼ ପରିବର୍ତ୍ତନ। ବଦଳିଲା ଦଳର ସାଂଗଠନିକ ଢାଞ୍ଚା। ହଟିଲା ସଂଗଠନ ସମ୍ପାଦକ ପଦବୀ। ନୂଆ କରି ରାଜନୈତିକ ବ୍ୟାପାର କମିଟି ଗଠନ। 13 ଜଣ ବରିଷ୍ଠ ଉପସଭାପତି, 10 ଜଣ ଉପସଭାପତି, 22 ଜଣ ବରିଷ୍ଠ ସାଧାରଣ ସମ୍ପାଦକ, 35 ଜଣ ସାଧାରଣ ସମ୍ପାଦକଙ୍କୁ ଦାୟିତ୍ୱ ଦେଲେ ନବୀନ।